ନା ନମିତା ସାହୁ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ସାଧାରଣ ସମ୍ପାଦିକା।
ମ୍ୟାଡ଼ାମ, କ'ଣ ପୁଣି ଥରେ ଆପଣଙ୍କର ଅଭିଯୋଗ ଶୁଣିଲେ ନାହିଁ ନା ଆପଣଙ୍କୁ ପୁଣି ଥରେ, ମାନେ ଯେମିତି କୁହନ୍ତି ଚପଲ ସରିଗଲେ ଚପଲଟା ଯେମିତି ଫୋପଡ଼ା ଯାଏ, ସେଇଭଳିଆ ଆପଣଙ୍କ ସହିତ କିଛି କାର୍ଯ୍ୟକଳାପ ରହିଲା?
ଠିକ୍, ଆଜି ଆପଣଙ୍କ ମାଧ୍ୟମରେ ଆମେ କହୁଛୁ ଯେ ଆଶାକର୍ମୀ ମାନେ ଗୋଟେ ଖେଳନା କଣ୍ଢେଇ ସରକାରଙ୍କର। ସେ ଯେତେବେଳେ ଚାହିଁବେ ବ୍ୟବହାର କରିବେ, ଯେତେବେଳେ ଚାହିଁବେ ଫୋପାଡ଼ି ଦେବେ, ୟୁଜ୍ ଆଣ୍ଡ ଥ୍ରୋ। ଯେମିତି ମୋଦି ଆଉ ନବୀନ, ଇଏ ଦି ଜଣ ଯାକ କୋଳାକଳି, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି, 5ଟି ସଚିବ ସାରା ଓଡ଼ିଶା ବୁଲିକିରି ଯେତେବେଳେ ପ୍ରବଚନ ଦଉଥିଲେ ଯେ ଅଙ୍ଗନବାଡ଼ି ଆଶା ପାଚିକାଙ୍କର ଖୁବ୍ ଶୀଘ୍ର ଘୋଷଣା ହେବ, ଖୁସି ଖବର ଶୁଣିବେ। ମୁଁ ଆପଣଙ୍କ ମାଧ୍ୟମରେ କହିବି, ଅଙ୍ଗନବାଡ଼ି ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଘୋଷଣା ହେଲା, ଭତ୍ତା ବୃଦ୍ଧି ହେଲା, ପାଚିକାଙ୍କର ଭତ୍ତା ବୃଦ୍ଧି ହେଲା। ଆଶାକର୍ମୀମାନେ କି ଅପରାଧ କରିଥିଲେ? ତାଙ୍କ ସ୍ୱାସ୍ଥ୍ୟ ସେବା କ'ଣ ଠିକ୍ ସେ ପରିଚାଳନା କରିନାହାନ୍ତି? ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଏକ ନମ୍ବର ହେଇନାହାନ୍ତି? ମା ମୃତ୍ୟୁହାର ଓଡ଼ିଶାରେ କମିନି? ଶିଶୁ ମୃତ୍ୟୁହାର କମିନି? ତାହେଲେ କ'ଣ ପାଇଁ ଆଶା କର୍ମୀମାନଙ୍କୁ ଇଏ ଭେଟି ଦେଲେ? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଚାହୁଁଛି, ଯଥାଶୀଘ୍ର ଆଶାକର୍ମୀମାନଙ୍କର ଘୋଷଣା କରନ୍ତୁ, ଭତ୍ତା ବୃଦ୍ଧି କରନ୍ତୁ, ସ୍ଥାୟୀ ନିଯୁକ୍ତି କରନ୍ତୁ, ମାସିକ ବେତନ କରନ୍ତୁ, ବସ୍ ପାସ୍ କରନ୍ତୁ। ଏତକ ନ କରି ଆପଣ ସାରା ଓଡ଼ିଶାରେ ବୁଲିକିରି ଭୋଟ ବାକ୍ସ ତିଆରି କରୁଥିଲା ବେଳେ ଏଠି ଆଶାକର୍ମୀ ଗୋଟେ ମାର ଜୀବନ ରକ୍ଷା କରିବା ସହିତ ଶିଶୁର ଜୀବନ ରକ୍ଷା କରି ତା ପରିବାରକୁ ଜଳାଞ୍ଜଳି ଦଉଛି। ମୁଁ ଆପଣଙ୍କ ମାଧ୍ୟମରେ କହିବି, ଓଡ଼ିଶାରେ ଅପହଞ୍ଚ ଦୂରରେ ଆଶାକର୍ମୀମାନେ ରହିଛନ୍ତି। କୋଉ ଭଳିଆ ଅବସ୍ଥାରେ ମା ମୃତ୍ୟୁହାର କମୁଛି, କୋଉ ଭଳିଆ ଅବସ୍ଥାରେ ଶିଶୁ ମୃତ୍ୟୁହାର କମୁଛି। ଗୋଟେ ପାହାଡ଼ ପର୍ବତ ଏରିଆକୁ ଆଜି ଗାଡ଼ି ଯାଇପାରୁନି, ତା ସତ୍ତ୍ୱେ ଆଶାକର୍ମୀ ତାକୁ ଆଣିକି ସେ ମାକୁ ସୁରକ୍ଷିତରେ ପ୍ରସବ କରାଉଛି ହସ୍ପିଟାଲରେ। ଆଉ କ'ଣ କରିପାରନ୍ତା? ସଂକ୍ରମଣଠୁ ଅଣସଂକ୍ରମଣ, କୋଭିଡ ଭଳିଆ ମହାମାରୀ ଯୁଦ୍ଧରେ ଆଜି ଆଶାକର୍ମୀ ହାରିନି, କିନ୍ତୁ ହାରି ଯାଇଛନ୍ତି ଓଡ଼ିଶା ସରକାର ଆଶାକର୍ମୀମାନଙ୍କ ପାଖରେ। ମୁଁ କହି ରଖିବାକୁ ଚାହେଁ।
ଆପଣ ଯୋଉଟା ଦାବି ରଖୁଥିଲେ, ବାରମ୍ବାର ଆସୁଛନ୍ତି, ଆପଣଙ୍କୁ ପ୍ରଲୋଭନ ଦେଖାଇବି, ଆପଣଙ୍କୁ ବିଭିନ୍ନ ଆଳାପ ଦେଖାଇକି ବି ଆପଣଙ୍କୁ ଆପଣଙ୍କ ଦାବି ପୂରଣ କରିଦେବା, ଏସବୁ କରିଦେବା, ବାରମ୍ବାର ଏଇ ପ୍ରତିଶ୍ରୁତି ଦେଇ ଦେଉଛନ୍ତି। ଭାବୁଛନ୍ତି ପୁଣି ଥରେ ସେ ପ୍ରତିଶ୍ରୁତି ଦେଇଦେବେ?
ନାଇଁ, ଆପଣ ଜାଣିଥିବେ ଇଲେକ୍ସନ ଆସିଲାଣି। 2024 ଇଲେକ୍ସନକୁ ସରକାର ଯୋଉ ଭଳି ଭାବରେ ମୁଣ୍ଡରେ ନେଇକିରି ପାଦ ତଳେ ରଖିଦଉନ୍ତି, ବର୍ତ୍ତମାନ ସରକାର କଣ କରୁଛନ୍ତି, ଲୋକଙ୍କ ଗୋଡ଼ ତଳେ ପଡ଼ିଯାଉନ୍ତି, କିନ୍ତୁ ଆଶାକର୍ମୀ ଗୋଡ଼ ତଳେ ପଡ଼ିବେନି। ଆଶାକର୍ମୀ ଏଇଥିପାଇଁ ଆପଣଙ୍କୁ ଦାବି ରଖୁଛୁ, ସମାନ କାମକୁ ସମାନ ମଜୁରୀ ହକ୍ ଆମେ ନବୁ। ଆମେ ସରକାରଙ୍କୁ କହୁଛୁ, ଆଉ ପ୍ରଲୋଭନ ଦିଅନି, ପ୍ରତାରଣା କରନି, ପ୍ରତିଶ୍ରୁତି ଦିଅନି। ଏ ପ୍ରତିଶ୍ରୁତି କି ଆପଣ ନିଶ୍ଚିନ୍ତ ମାନିବାକୁ ହବ। ଯଦି ନ ମାନିବେ, ତାହେଲେ ଓଡ଼ିଶାର କୋଣ ଅନୁକୋଣରେ ପ୍ରତ୍ୟେକ ଗାଁରେ ଆଶାକର୍ମୀ ଅଛନ୍ତି। ଆପଣମାନଙ୍କର ଭୋଟ ବାକ୍ସରେ ଯୋଉ ଭୋଟ ଖଣ୍ଡକ ଯିବ ବିଜେଡି ସପକ୍ଷରେ, ଆମେ ଶଙ୍ଖ ଫୁଟେଇ ଦବୁନୁ କି କେନ୍ଦ୍ର ସରକାରଙ୍କୁ ପଦ୍ମ ଫୁଟେଇ ଦବୁନୁ। ଏ ନାନାବାଜି ଆଜି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ପ୍ରତ୍ୟେକ ଗାଁରେ ଦବ। ଇଏ ଆଜି ଓଡ଼ିଶା ସରକାରକୁ ଚେତାବନୀ ଦିଆଯାଉଛି ଆପଣଙ୍କ ମାଧ୍ୟମରେ।
ମୁଁ ବାଲିଅନ୍ତା ବ୍ଲକରୁ ଆସିଛି, କଳ୍ପନା ଜେନା, ମୁଁ ଜଣେ ଆଶାକର୍ମୀ।
ମ୍ୟାଡ଼ାମ, ଦେଖିବା ଯେ ସୁରକ୍ଷା ଦେଉଥିବା ମା ଓ ମମତାକୁ ଯିଏ ସୁରକ୍ଷା ଦେଉଛନ୍ତି, ସିଏ ଆଜି ରାଜରାସ୍ତାରେ।
ଆଜ୍ଞା, ଆମେ ଯେଉଁ କହୁଛନ୍ତି ନାରୀ ସଶକ୍ତିକରଣ ନାଁରେ ନାରୀ କି କୋଉ ଭଳିଆ ଶୋଷଣ କରୁଛନ୍ତି, ସାରା ଓଡ଼ିଶା ଦେଖୁ। ଆମର କେତେ ନାରୀମାନେ ଆମେ ଆଜି ରାଜରାସ୍ତାରେ, ଆଜି ଖରାରେ, ଏତେ ବଡ଼ ଖରାରେ, ଯୋଉ ଖରାରେ କି ଚୋର ଚଣ୍ଡାଳ ମାନେ ବି ବସି ପାରନ୍ତିନି, ସେଇ ଖରାରେ ଆଜି ମା ମାନେ, ଯୋଉ ମା ମାନଙ୍କୁ ସମ୍ମାନ ଦିଆଯାଉଛି, ସେଇ ମା ମାନଙ୍କୁ କେମିତି ଅସମ୍ମାନ ଦେଇକି ରାଜରାସ୍ତାରେ ଠିଆ କରିଛନ୍ତି, ସେମାନେ ମିଡ଼ିଆ ମାଧ୍ୟମରେ ଦେଖନ୍ତୁ। ଆଉ ଯଦି ଆମର ଜେନେରାଲ ସେକ୍ରେଟାରୀ କହିଲେ, ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଅହରାତି ଏଇଠି ବସିବୁ। କେତେ ଦିନ ପର୍ଯ୍ୟନ୍ତ ସେ ଆମ ମାନେ ଦାବି ପୂରଣ ନ କରୁଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଗଣଧାରଣାରେ ବସିବୁ ଆଉ ରାଜରାସ୍ତାରେ ବସିବୁ। ଯଦି କାହାର କିଛି ଅସୁବିଧା ହୁଏ, ସେଥିପାଇଁ ସରକାର ଦାୟୀ ହବ, ନିଶ୍ଚିନ୍ତ ଦାୟୀ ହବ।
ବିଗତ ଦିନରେ ଆପଣମାନଙ୍କର 10ଟି ଦାବି ଥିଲା, ଆଉ ପୁଣି ଚାରୋଟି ଦାବି ରଖିଛନ୍ତି।
ଆଜ୍ଞା, କୌଣସି ଦାବି ସେ ପୂରଣ କରୁଛନ୍ତି କାହିଁ? କିଛି ତ ଦାବି ପୂରଣ କରୁନାହାନ୍ତି। ଯେତିକି କରୁଛନ୍ତି, ସେ କିଛି କହିଲେ ବି ମାନେ କିଛି ବି ନୁହେଁ।
ତାହେଲେ ଭାବୁଛନ୍ତି ଖାଲି ଯଦି ଦାବି ପୂରଣ କରୁନାହାନ୍ତି, ତାହେଲେ ପ୍ରତିଶ୍ରୁତି ଦେଇକି ଆପଣ
ସେ କାହିଁକି ମିଛ ପ୍ରତିଶ୍ରୁତି ଦଉଛନ୍ତି? ମିଥ୍ୟା ପ୍ରତାରଣା କାହିଁକି କରୁଛନ୍ତି? ହେଡଲାଇନରେ ଲେଖି ଦଉଛନ୍ତି ଆଶା ଅଙ୍ଗନବାଡିଙ୍କର ଗୋଟେ ଖୁସି ଖବର। ଖୁସି ଖବର ନ ଦେଇ ଆଜ୍ଞା ଆମକୁ ଦୁଃଖ ଖବର ଦେଲେ। ପୁଣି ରାଜରାସ୍ତାକୁ ଆମକୁ ଡାକି ଆଣିଛନ୍ତି। ଆମେ ରାଜରାସ୍ତାରେ ବସିଛୁ। ସେ ଯେ ପର୍ଯ୍ୟନ୍ତ ଆମ କଥା ନ ଶୁଣିବେ, ଆମେ ଏମିତି ବସିଥିବୁ।
ଭାବୁଛନ୍ତି କି ଆପଣଙ୍କ କଥା ଯୋଉଠି ପହଞ୍ଚିବା କଥା ପହଞ୍ଚି ପାରୁନି?
ପାଖରେ ପହଞ୍ଚିଲେ ବି ମଧ୍ୟ ସେ ମାନେ ଶୁଣୁନାହାନ୍ତି କୌଣସି କଥାକୁ, ପଦକ୍ଷେପ କରୁଛନ୍ତି ଆମ କଥାକୁ, ମାନେ ଆମ କଥାର କିଛି ମାନେ ଗୁରୁତ୍ୱ ଦଉନାହାନ୍ତି ଆମମାନଙ୍କୁ। ସେ ଯଦି ଗୁରୁତ୍ୱ ଦଉଥାନ୍ତେ, ଆମେ ବାରମ୍ବାର ଏମିତି ରାଜରାସ୍ତାକୁ ଆସୁଛୁ, ସେ ଆମ କଥା କିଛି ଶୁଣନ୍ତେନି। କୌଣସି କାମ ସେ କରୁନାହାନ୍ତି, ଆମର କୌଣସି କଥା ଶୁଣୁନାହାନ୍ତି କୌଣସି ପରିସ୍ଥିତିରେ।
ସରକାର ଡିଣ୍ଡିମ ପିଟୁଛନ୍ତି, ମାଙ୍କୁ ସମ୍ମାନ ଗାଁକୁ କାମ ଯେମିତି ଅଛି ତାଙ୍କର, ସେ ଓଡ଼ିଶାରେ ଏକ ନମ୍ବର ଅଛନ୍ତି ବୋଲି ନାରୀ ସଶକ୍ତିକରଣ ଏକ ନମ୍ବର। ନାରୀମାନେ ଯଦି ରାଜରାସ୍ତାରେ ରହିବେ ତାହେଲେ ସଶକ୍ତିକରଣ କେମିତି ହେବ?
ଆଜ୍ଞା, ଆପଣମାନେ ମିଡ଼ିଆ ମାଧ୍ୟମରେ ତାଙ୍କୁ ଜଣାନ୍ତୁ କୋଉ ଭଳିଆ ନାରୀ ସଶକ୍ତିକରଣ ହେଇଛି। ରାଜରାସ୍ତାରେ ମା ମାନେ ଆସି ଯେତେବେଳେ ବୁଲୁଛନ୍ତି, ଏଠି ନାରୀ ସଶକ୍ତିକରଣ ହଉଛି ନା ନାରୀ ଶୋଷଣ ହଉଛି? ମିଶନ ଶକ୍ତି ନାଁରେ ଯୋଉ ଭଳିଆ ଅପପ୍ରଚାର କରୁଛନ୍ତି, ସେଇଟା ଠିକ କରୁଛନ୍ତି କି ଭୁଲ କରୁଛନ୍ତି? ଏଠି ତ ଶହ ଶହ ମା ମାନେ ରାଜରାସ୍ତାରେ ବୁଲୁଛନ୍ତି, କୋଉଠି ନାରୀ ସଶକ୍ତିକରଣ ହେଲା? ଏଠି ତ ନାରୀ ଶୋଷଣ କରାହଉଛି। ସକାଳୁ ଏପର୍ଯ୍ୟନ୍ତ ହେଲାଣି, ତାଙ୍କୁ କଣ ଦେଖାଯାଉନି? ରାଜରାସ୍ତାରେ ଏତେ ସ୍ତ୍ରୀ ଲୋକ ମାନେ ଆଶା ଦିଦି ମାନେ ବୁଲୁଛନ୍ତି, ବସିଛନ୍ତି, ଏଠି ସବୁ ଧାରଣାରେ ବସିଛନ୍ତି, ତାଙ୍କୁ କଣ ଦେଖାଯାଉନି? ଏଇ ସୋସିଆଲ ମିଡିଆ ମାଧ୍ୟମରେ ସେ ଦେଖିକି ଜାଣିପାରୁନାହାନ୍ତି?
ଆପଣମାନେ ଯଦି ରାଜରାସ୍ତାରେ ରହିବେ, ସେଠାରେ ମା ଆଉ ଛୁଆ ପ୍ରତି ନିଶ୍ଚିନ୍ତ ବିପଦ।
ନିଶ୍ଚିତ ବିପଦ ଆସିବ ଆଗାମୀ ଦିନରେ। ଛୁଆ ମା ଯୋଉ ମା ଛୁଆକୁ ସୁରକ୍ଷା, ମାକୁ ସୁରକ୍ଷା ଦେବା ପାଇଁ ଆମେ ଆସିଥିଲୁ। ଯୋଉଠି ଆମ ଛୁଆ ମରିଯାଉଛନ୍ତି, ଆମେ ମରିଯାଉଛୁ, ଆମକୁ ଯୋଉଠି ଆମ ପେଟକୁ ଦାନା ଅଟୁନି, ଆମେ ସେଠି କାହାର ସୁରକ୍ଷା ଦେବୁ? ଆମେ ତ ନିଜର ସୁରକ୍ଷା ଦେବୁନି। ସେଥିପାଇଁ ସରକାର ଦାୟୀ ହେବେ। ଯଦି ଗାଁରେ ଗୋଟିଏ ଛୁଆର କିଛି ଖରାପ ହୁଏ, କୌଣସି ଆଶା ଦିଦିରେ ଖରାପ ହୁଏ, ସେଥିପାଇଁ ସରକାର ଦାୟୀ ହେବ। ଆମେ କେବେ ବି ଛାଡ଼ିବୁନି ତାଙ୍କୁ।